Hello everyone, good morning. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣକୁ ବହୁତ ସାରା ସ୍ୱାଗତ। ଆଜିର ମୋର ଶୁଭ ସକାଳ ଆରମ୍ଭ ହେଲା ମୋର ହର୍ବାଲ୍ ଟି ସହିତ, ଏହି ଭାବନାରେ, ଏହି ଚିନ୍ତାରେ କି ଦାନା ପାଇଁ ଆମ ଘରକୁ କ'ଣ ସବୁ ଆଗରୁ ଯାଇକି ଦାନା ପାଣି ଆଣିବାକୁ ପଡ଼ିବ, ସେଇ ସବୁ ବସିକି ମୁଁ ଏଇଠି ଭାବୁଛି। ଲେଙ୍ଗାବୁ ଏପର୍ଯ୍ୟନ୍ତ ଉଠି ନଥିଲେ ଆଉ ଆସନ୍ତାକାଲି ଥିଲା ବାତ୍ୟା, ତ ବାହାର ବି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଝରକାରେ ଟିକେ ହାଲକା ହାଲକା ଶୀତଳ ପବନ ଆସୁଥିଲା। ଶୀତଳ ଶୀତଳ ପବନର ମଜା ନେଇକି ଏକୁଟିଆ ଏକୁଟିଆ ବସିକି ମୁଁ ମୋର ହର୍ବାଲ୍ ଡ୍ରିଙ୍କ ଏନ୍ଜୟ କଲି। ବେଳେବେଳେ ମଣିଷ ଏକାନ୍ତରେ ଏକୁଟିଆ ବସିବା କଥା, ଭଲ ଲାଗେ। ସକାଳ ଟାଇମ୍ଟା ସବୁଠୁ ବଢ଼ିଆ ଲାଗେ ନିଜ ସହିତ ନିଜେ ସମୟ ଅତିବାହିତ କରିବାକୁ। ଆଖି, ପାଟି, ମୁଣ୍ଡ ସବୁ ମୋର କାମରେ ଲଗେଇ ଦେଇଛି ଏବେ। ଏପଟେ ଆଖିରେ ସୁନ୍ଦର ସୁନ୍ଦର ବାହାର ଦୃଶ୍ୟ ଦେଖିବା ସହିତ ମୁଣ୍ଡରେ ସେପଟେ ମୋର ଗୋଟେ ଲିଷ୍ଟ ଚାଲିଛି ଯେ କ'ଣ କ'ଣ ସବୁ ଜିନିଷ ଆଣିବି ବାହାରକୁ ଯାଇକି। ତା ଭିତରେ ଲେଙ୍କାବାବୁ ଉଠିକି ପଳେଇ ଆସିଲେଣି। ମୋତେ ନିଜେ ଲେଟ୍ରେ ଉଠିଛନ୍ତି, ମୋତେ କହୁଛନ୍ତି, ତୁ ବସିଛୁ, ରେଡ଼ି ହେଇନୁ, ହାଟ ଯିବା ପରା। ଲୋକ ସବୁବେଳେ ସେମିତି ନିଜେ ଲେଟ୍ କରିବେ, ମୁଁ ଆଗୁଆ ଉଠିକି ରେଡ଼ି ହେଇଥିବି, କିନ୍ତୁ ଏଇଭଳି ଟିକେ ତାଙ୍କର ଅଭ୍ୟାସ ଅଛି। ଆଉ ହଉ ଚାଲ ରେଡ଼ି ହେଇଯିବା, ମାର୍କେଟ ଯାଇକି ଆସିବା, ଜିନିଷପତ୍ର ଆଣିବା। ଘରୁ ଯାଇକି ପ୍ରଥମେ ଆମେ ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲରେ ଗୋଟେ ଛୋଟ କାମ ଥିଲା, ଗୋଟେ ମେଡ଼ିସିନ ଆଣିବାର ଥିଲା ଘରକୁ ପଠାଇବାକୁ। ଆଉ ମା କହିଥିଲା କି ଅଁଳା ଯଦି ମିଳିବ, କାହିଁକିନା ଭୁବନେଶ୍ୱରରେ ପ୍ରାୟ ସବୁବେଳେ ଅଁଳା ମିଳେ, ଅଁଳା ଯଦି ମିଳିବ ଟିକେ ପଠେଇବୁ। ତ ଏଇଠି ବାଟରେ ଆସିଲା ବେଳକୁ ଦେଖିଲୁ ଅଁଳା ଅଛି, ଅଁଳା କିଣିଲୁ ଏଠି।
କିଛି ହବନି, ସେ ତଳେ ଯଦି ପଡ଼ିକି ମାଡ଼ ହେଇଛି ମନା କଥା।
ସିଏ ନାଇଁ, ତଳେ ମାଡ଼ ହେଇଛି ଦେଖିଲୁ, ଇଏ ତୋଳା ହେଇଛି ହାତରେ, ହାତରେ ତୋଳା ହେଇଛି ରେ ବାବା।
ତାହେଲେ ସିଏ ରହିଲା 8 ଦିନ, 8 ଦିନ ନୁହଁ, ଅଧିକା ରହିବ।
କେତେ ଦେଇଥିଲ? 100 ଦେଇଥିଲ ନା କଣ? ନାଇଁ ବାବା,
କାକୁଡ଼ି କେତେ ହଉଛି ଦେଖ, ନହେଲେ ଆଉ ଗୋଟେ ପକେଇବି।
ଗୋଟା ପକେଇଲେ କଣ ମଉସା ଓଜନ କରିଦବ ନା ନାଇଁ?
ନା ମ, ଉପର ତଳ ହେଲେ ପକେଇଦବା।
ବାବା ଦିଅ ପକା ଦିଅ, ଏଇଟା ତୋ ଝିଅକୁ
ଡାଲମାରେ ପଡ଼େ ନା ଆଉ?
ୟାକୁ ଦିଅ।
ଡାଲମାରେ ପଡ଼ିବ। ଏଇ ଯୋଉ
ରୁହ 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 ରୁହ।
ହଁ ହଁ,
ଭବିଷ୍ୟ ବାଲା ଓଉ, ସାରୁ, ଦେଶୀ ଆଳୁ, କଞ୍ଚା କଦଳୀ, ମଞ୍ଜା।
ହଉ ଦିଅ, ଓ ଉପରେ ଦିଅ, ଓ ଉପରେ ଦିଅ।
ମଞ୍ଜା ବି ପଡ଼େ ଡାଲମାରେ।
ହଁ, ଯାଇ ବୋଉ ହାତରେ ଛିଣ୍ଡିଯିବ ଦୋର।
ଏ ଟଙ୍ଗେଇବିନି ବା, ଧରିକି ପଳେଇ ଦିଅ।
ଜରି ରଖିଛ ଭିତରେ?
ନାଇଁ, ମୁଁ କହିଛି ଝିଅଟି ଆଣିବ, ମା ଧରି ପକେଇବ ଜରିଟା।
ଆଜ୍ଞା।
ହଉ, ସେଇଟା ଦିଅ।
ଓଉ ଏଇଟା, ଏଇ ଚାରିଟା
ଏତେ ନବା ନା ଫେର ପଛରେ ଆସିକି ନବା ମଉସାଙ୍କଠୁ?
ପଛରେ ନେବା।
70, ଶାଗ ହେଲା 20, 90, 90, କଦଳୀ ହେଲା 20, 90 20 110।
110। ହଉ, 4।
ଓଉ ହେଲା ଚାରିଟା 40, 40।
ହଁ ହଁ,
ଭେଣ୍ଡି ହେଲା 50।
150,
କେଇ ହେଲା ହିସାବ କର
କେତେ ହେଲା? 200,
200,
200,
ମା, ତୁ ହିସାବ କରୁଛୁ, ମୁଁ କରିବି
200 ବା।
200। ଏବେ ଦେବି କେତିକି କୁହ?
ଦେଖିଲ, ମୁଁ ଭଗବାନ।
ଦୋକାନର ପଇସା ଏତକ ସବୁ ଆଣିଦେଲୁ।
ଦାନା ପାଇଁ ଦାନା ପାଣି ଆଇଛି,
ଦାନା ପାଇଁ ଇଏ ଦାନା ପାଇଁ ଦାନାପାଣି ହେଲା। ଚାଲ ମଉସା, ସୁସ୍ଥ ସୁରକ୍ଷିତ ଥିବ, ଆସିଲେ ପୁଣି କିଣା ହବ ହେଲା।
ଦାନାର ପାଣି ପାଇଁ ଦାନା ପାଣି।
ଆସୁଛୁ, ନମସ୍କାର।
ହଉ ହଉ ବାବା, ଡାକ।
ହଉ ହଉ।
ଆଉ ମୁଁ ଏବେ ପଳେଇ ଆସିଛି ଗୋଟେ ସ୍ପେଶାଲ ସାଙ୍ଗର ସ୍ପେଶାଲ ଓକେଜନରେ। କିଣିଛି ମୋ ସାଙ୍ଗ ମହିନ୍ଦ୍ରା ଥାର୍, ଗୋଟେ ୟୁନିକ୍ କଲର୍ରେ ସ୍ପେଶାଲ ଏଡ଼ିସନରେ ବାହାରିଥିଲା, ସେ କିଣିବାକୁ ଯାଇଛି। ଆଉ ପ୍ରିନ୍ସି ରହିଗଲା ଘରେ ଘର କାମରେ। ଆସିଛୁ ଆମେ ସାଙ୍ଗମାନେ ଦେଖିବା ପାଇଁ। ଟାଇମ୍ ଥିଲା, ଫୁର୍ସତ ଥିଲା, ଛୁଟି ଥିଲା, ତ ବାତ୍ୟା ପୂର୍ବରୁ ଏ ଜିନିଷ କେମିତି କମ୍ପ୍ଲିଟ୍ ହେଇଯିବ ସେଥିପାଇଁ ଆମେ ଲାଗି ପଡ଼ିଥିଲୁ। ସାଙ୍ଗ ବହୁତ ଡ୍ୟାସିଂ ଦେଖାଯାଉଛି, ଦିବ୍ୟ ସ୍ପେଶାଲ। ଆଉ ଏହାର ପାର୍ଟି ତ ତାଠୁ ସେପାରେଟଲି ଆମେ ନେବୁ ହିଁ ନେବୁ। ସେସବୁ ଜିନିଷ ଆଗରୁ ପ୍ଲାନ୍ ହେଇସାରିଛି, କିନ୍ତୁ ଆଜି ଆସିଛୁ ଗାଡ଼ିର ଫାଷ୍ଟ ଡେଲିଭରି, ଗାଡ଼ି ତାର ଫାଷ୍ଟ ଗାଡ଼ି ଆଉ ମହିନ୍ଦ୍ରା ଥାର୍। ଆଉ ଜବରଦସ୍ତ ଲୁକ୍, ବୋଲ୍ଡ ଲୁକ୍, ଗାଡ଼ି ସବୁବେଳେ ଫେମସ୍ ମହିନ୍ଦ୍ରାର, ଏଡ଼ିସନ୍ ପରେ ଏଡ଼ିସନ୍ ବାହାରି ଚାଲିଛି, ଏଇଥିପାଇଁ ବହୁତ ବୋଲ୍ଡ ଲୁକ୍। 4 ସିଟର୍ ବାଲା ସେ ଗାଡ଼ି ନେଇଛି। ଆଉ ଏ ଗାଡ଼ିରେ ବହୁତ ସାରା ପ୍ଲାନ୍ କରିବାର ଅଛି। ତା ସାଙ୍ଗରେ ଯାହା ଯାହା ହେବ ସେସବୁର ବି ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ, ଆପଣ ଆଗକୁ ଦେଖିବେ। ବର୍ତ୍ତମାନ ଆସିଯାଇଛୁ ଏଠି, ଆମେ ଆସି ପହଞ୍ଚିଛୁ ଆଦିତ୍ୟ ମହିନ୍ଦ୍ରା ନଖରା, ଫୁଲ ନଖରା ଛକରେ ପାଖରେ। ଆଉ ଏଇ ଜିନିଷ ଏବେ ଆମେ ଏଠୁ ଡେଲିଭରି ନେଇକି ଯିବୁ, ତାପରେ ଯିବୁ ଆମର ସେଠି ଷ୍ଟାର୍ଟ ହେବ ଆମର ପୂଜା କାମ। ପୂଜା ପରେ ଗାଡ଼ିର ଫାଷ୍ଟ ରୋଲିଂ ହେବ। ସେଥିପାଇଁ ଆମେ ଜଣେ ଭାଇଙ୍କୁ ଡାକିଛୁ ଆଜି, ଗାଡ଼ି ନେଇକି ଯିବେ ଆମ ପାଇଁ। ସେ ଫାଷ୍ଟ ଡ୍ରାଇଭ୍ କରିବ ନାହିଁ, ତ ତାପରେ ଆମେ ନେବୁ।
ଚଲୋ, ଏଇଟା ଆମ ବିଜନେସ୍ ଟାଇକୋନଙ୍କର ଫାର୍ଷ୍ଟ ଗାଡ଼ି ନା? ହଁ ଭାଇ, ଓନ୍ ପ୍ରିପେୟାର୍ଡ। ୟେସ୍, ଚାଲିଛି ଭାଇ। Yes Yes.
Ready? 1, 2, 3.
Wow.
କଂଗ୍ରାଚୁଲେସନ ଭାଇ। ଭାଇ, ଗାଡ଼ିଠୁ ଅଧିକା ଚମକୁଛି ତ ଆମ ଭାଇ, ହେଲା। ସିଓର।
ଆଉ କିଛି
ଭାଇ, କଂଗ୍ରାଚୁଲେସନ। ୟେସ୍ ଭାଇ, ଗାଡ଼ି ଚଲେଇକି ଯେତିକି ପଲ୍ୟୁସନ୍ କରୁଛ, ସେତିକି ଗଛ ଲଗେଇକି ତାକୁ ଯେମିତି ଆବଜର୍ଭ କରେଇବ, ହେଲା। ଠିକ୍ ଅଛି, ଚାଲ ଭାଇ। ଏଇଟା ମାନେ ମହିନ୍ଦ୍ରାର ଇନିସିଏଟିଭ୍ ନା ଆଦିତ୍ୟ ମହିନ୍ଦ୍ରାର? ଆଦିତ୍ୟ ମହିନ୍ଦ୍ରା। ହଁ, ପାତ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ୟେସ୍, ଖତରନାକ ଭାଇ। XUV ଆଗରେ ଠିଆ ହେଇଯାଇଛ, ଥାର ଆଗରେ ଠିଆ ହୁଆ। This is shoot ହେଲା ନା? ରୋ ରୋ ରୋ, ସେମିତି କ'ଣ? ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ୍। ସେମିତି ଥିବ, ମୁଁ ଗୋଟେ ଫଟୋ ବି ନେବି। ହଁ,
ଷ୍ଟାଟସ୍ରେ କିଛି ଲୋକ ଜଣେଇଦେବାର ଅଛି, ବୁଝିପାରିଲେ?
ଦିବ୍ୟ ବାବୁଙ୍କ ଦେଖ, ମାନେ ମୁହଁରେ ଗୋଟେ ଅଲଗା ସାଇନ୍ ଅଛି ରେ ଭାଇ। ଗାଡ଼ି ଯାଉଛି ମାନେ। ୟେସ୍, ଦିବ୍ୟ ବାବୁ, ଗାଡ଼ି ସହିତ ଆପଣ କ୍ୟାରିୟରରେ ବି ବହୁତ ଲମ୍ବା ଆଉ ଆଗକୁ ଯାଆନ୍ତୁ, ହେଲା। ଆମେ ଏକ୍ଜାମ୍ପଲ୍ ଦେବୁ ଆମ ବିଜନେସ୍ ଟାଇକନ୍ ଫ୍ରେଣ୍ଡ। ଭାଇ, ହେଡ଼ଲାଇଟ୍ ଅନ୍ କରନ୍ତୁ ଟିକେ। ଏ ଚାଲିଛି ଜବରଦସ୍ତ।
ହେଲା।
ଯଶସ୍ୱୀ ଭବ। ଆଜି ଚାଲିଛି ପ୍ରିନ୍ସିଙ୍କର special shopping for special reason.
ये देखो, हम फेस पैक लगाएंगे इसको लगा के।
ମଜେଦାର।
अच्छा है ये।
ବହୁତ ବଢିଆ ହେଇଛି।
और ये तो मोर फेवरेट कलर नेल पॉलिश।
ଏଇଟା କାହାର?
ତମ ଫେଭରେଟ୍ କଲର୍ ନେଲ୍ ପଲିସ୍।
ମୋର ଏଇଟା ନାହିଁ, ମୋର ଆଉ ଟିକେ।
କଫି କଲର୍ ତ ଡାର୍କ।
Yes.
Brown coffee. ମତେ ଇଏ ଏକ ଦରକାର ଅଛି। ଆଉ କ'ଣ କିଣିବ?
ଯାହା ଇଚ୍ଛା ଅଛି।
ଯାହା ଇଚ୍ଛା ଅଛି।
ୟେସ୍।
ଚଲିବ।
ଭାଇଙ୍କର ବହୁତ ସାରା ଜିନିଷ ଅଛି, ମେକଅପ୍ ସାମଗ୍ରୀ ଦେଖିଦେ। ଏଇଟା ରେକର୍ଡ ରହିଲା, ତୋର ପଛରେ ଯେତେବେଳେ ହବ ରେଫରେନ୍ସରେ। ବାପ ରେ ବାପ!
एक लिपस्टिक भी लेना है।
ଏ ଭାଇ, ଏ କଲର ସବୁ ତୋତେ ନା ଜଣା ଅଛି?
ମିଟ୍ ମି ବ୍ରାଣ୍ଡ କଲର୍ର ନା କ'ଣ? ଡାର୍କ ମେରୁନ୍, ଲାଇଟ୍ ମେରୁନ୍, ଏମିତି ତ ଖାଲି ନା ନା ତାଙ୍କର ମୁଁ କ୍ଲିପ୍ ଦେଖୁଛି, କ୍ଲିପ୍।
This is clips.
ବହୁତ ସୁନ୍ଦର ଲିପଷ୍ଟିକ୍। ଡିପ୍ ମେରୁନ୍ ଲାଷ୍ଟ ଟାଇମ୍ ନେଇଥିଲି। ରେଡ୍ଟା ଯଦି ହବ ଟିକେ ଭଲ। ହଁ।
ହେଲା, ଏଇଟା ତୁମର।
ଏତିକି ଜିନିଷ ମୁଁ ନେଲି।
ଏଇଟା କାହାର ଭାଇ?
ହଁ, ଭଲ ହେଇଛି। ଏ ଗୋଟେ ନେଲି, ଏଇଟା ଏତିକି ଜିନିଷ ନେଲି। ଆଉ
ଏବେ ମୁଁ ଭାବୁଛି ମ୍ୟାକ୍ସିମମ୍ କାମ ହେଇଗଲା, ମ୍ୟାକ୍ସ ଜାଗା ଭଳିଆ ଅଛି, ପଳେଇବା ଗୋଟେ ହେଲା।
ଜୋର ସେ ବୋଲୋ।
ମ୍ୟାକ୍ସ ଯାଇକି ଗୋଟେ ରୁମାଲ କିଣିବା। ଭାଇ, ଯାହା ପଡ଼ିଲା ଆମର ଫ୍ରି ହେଲା।
ମ୍ୟାକ୍ସର ରୁମାଲ ୟୁଜ୍ କରିବ। वैसे क्या गिरा था?
ନିଅ ନିଅ ଭାଇ, ଜାଣିପାରିବନି ପଛରେ।
ଇୟରିଂ, ଇୟରିଂ। ମୁଁ ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ମୋ ଭଲ ହେଇଥାନ୍ତା ସେଇଟା।
ରହିଗଲା କୋଉଠି? ରଖିଦେବି କୋଉଠି? ଏଇଠି ରଖିଦେବି।
ବୁଝିଲ? ମୁଁ ବ୍ଲାକ୍ ଡ୍ରେସଟା ବି ପିନ୍ଧିଥିଲି, ଦେଇଦେଲ ତୁ।
ହଁ, ୟେସ୍, ନେବୁ କି ଏଇଟା? ଭଲ ନା ନା, ଦେଖ ତ, ଠିକ ଲାଗୁଛି, ନେବୁ।
ନା ରେ ନା, ମଜା କରିଥିଲି। ମାର୍କେଟ ବିଲ୍ଡିଂରେ କିଛି ଛୋଟ ମୋଟ ଜିନିଷ କିଣାକିଣି କରିକି ତାପରେ ଆମେ ପଳେଇଲୁ ମ୍ୟାକ୍ସକୁ। ରାଜମହଲ ସ୍କୋୟାରରେ ଯେଉଁ ମ୍ୟାକ୍ସ ଅଛି, ଯାଇକି ସେଇଠି ଦେଖିବା ଡ୍ରେସ୍ ଯଦି କିଛି ଭଲ ଲାଗିବ ନେଇକି ଆସିବା। आ जाओ, आ जाओ, आ जाओ।
ୱାଓ, ଲୁକ୍ସ ଖତରନାକ।
सीरियसली?
ୟେସ୍।
अपना मैक्स है ये, इसलिए निखार आ रहा है।
ଏ ଭାଇ,
आते ही निखार आ जाता है।
ଏଇଠି ନା ଉପରେ?
ଉପରେ ଉପରେ। ଆକ୍ଚୁଆଲି କାଲି ହେଉଛି ମୋର ଶୁଭ ଜନ୍ମଦିନ। କାଲି ହେଉଛି ମୋର ହାପି ବାର୍ଥଡେ। ଲେଙ୍କା ବାବୁ ମୋତେ ଆଉ ଗୋଟେ ଗିଫ୍ଟ ଦେବା ପାଇଁ ଆଣୁଥିଲେ। ମୁଁ କହିଲି ଆଗକୁ ଆଉ ଗୋଟେ ସ୍ପେଶିଆଲ ଦିନ ଆଉଛି, ସେଟା ପେଣ୍ଡିଂ ରଖିକି କିଛି ଆଡ଼୍ କରିକି ମୋତେ ଆଉ 2-4 ଦିନ ପରେ ସେ ଗିଫ୍ଟଟା ଦେଇଦେବ, ଏବେ ଦିଅନି। ଏବେ ଚାଲ ନର୍ମାଲ ଛୋଟ ମୋଟ ଜିନିଷ ଯାହା ପାରିବା କରିଦେବା ବାସ୍। ଆଉ 2-4 ଦିନ ଆଗକୁ ହିଁ ଗୋଟେ ସ୍ପେଶିଆଲ ଓକେଜନ ଆସୁଛି।
ଆଣ୍ଡ ଫର୍ ଆପଣମାନଙ୍କର କାଇଣ୍ଡ ଇନଫର୍ମେସନ୍, ଏଇ ଜିନିଷଟା ନା ଛୋଟ ନା ମୋଟ। ହଁ, ମୋଟ ବଟ୍ not ଛୋଟ। ଆଜ ଆଜ।
କିଏ ଓକେ, ଆଉ ଫଟୋ ଉଠେଇଦେବା, ଆଉ ଥମ୍ବନେଲରେ ପକେଇବା।
ୟେସ୍, ବଢ଼ିଆ ଦେଖାଯାଉଛି ଏଥିରେ। ଏଇଠି ଏଇଥିରେ କଲର୍ ମସ୍ତ ଆସୁଛି।
ଏଇଥିରେ
ଏଇଥିରେ ମୁଁ କ୍ୟାମେରାରେ ମସ୍ତ ଆସୁଛି।
କ୍ୟାମେରାରେ କହୁଛି, ଏଇଟା ଡବଲ ଏକ୍ସେଲ। ମୁଁ ଦେଖେ ଆଉ ଗୋଟେ କଲର୍। ସରି, ଏଇଟା ସବୁର ତ ଡବଲ ଏକ୍ସେଲ ସବୁ। କ'ଣ ଏଇ ଆମେ କ'ଣ ପିନ୍ଧିବୁନି ନା କ'ଣ ଆଉ? ମୁଁ ଟିକେ ଏଥର ଚାହୁଁଛି ଡାର୍କ କଲର୍ ନ ନେଇକି ଟିକେ ନ୍ୟୁଡ୍ କଲର୍।
ସେପଟେ ଥାଇପାରେ।
ବହୁତ ଡାର୍କ ପିନ୍ଧିଲିନି ଏଇଟା।
ବ୍ଲାକିସ୍। ଏଇଟା ଛୋଟ ଥିବ ନା? ଠିକ୍ ଅଛି, ଓକେ ଅଛି ସାଇଜ୍।
ନା, ଏଇଟା ତ ତାଠୁ ବି ଲମ୍ବା ଅଛି। ଏଟା ସାଇଜ୍ କେତେ? ସ୍ମଲ୍। କିନ୍ତୁ ଏଇଟା ନା ଟିକେ ସର୍ଟ ଲାଗୁଛି, ସେଟା ଠିକ୍ ଲମ୍ବା ଥିଲା।
ସାଇଜ୍ ଅନୁସାରେ ଦେଖ, ସାଇଜ୍ ଅନୁସାରେ ଦେଖ।
ହଁ, ସାଇଜ୍ ତ ଏଇଟା ତ ଲାର୍ଜ ତ ଦେଖୁଛି।
ତା ଦେହରେ ଦେଖୁନୁ ଲମ୍ବା କୋଉଟା ଥିବ ଯଦି।
ସେମିତି ନୁହଁ, ସେମିତି ହବନି।
S, XL, 2XL, medium। ଲମ୍ବା ତ ସବୁ ଏଇଭଳିଆ ହିଁ ଆସିବ ନା?
ହଁ, ଲମ୍ବା ସବୁ ସେମ୍। ଏଇଥିରୁ ଗୋଟେ ଲାର୍ଜ ମିଳନ୍ତା କି? କେହି ଗୋଟେ ନାହାନ୍ତି।
କୁଆଡ଼େ ସବୁ ବୋଧେ ବାତ୍ୟା ପାଇଁ ପଳେଇଛନ୍ତି ବୋଧେ। କିଏ ଦେଖେଇବ ଆମକୁ? ବିଞ୍ଚି ଦାଦାକୁ ନିଜକୁ ବି ଭଲ ଲାଗୁନି। କଣ ମୁଁ କଣ ଏଡ଼େ ମୋଟା ହେଇଗଲି, ମାନେ ଲାର୍ଜ ବି ମତେ ଲାଗୁନି। मैं मोटी हूँ क्या?
ନୋ, ଏ ଡ୍ରେସଟା ପତଳା ଅଛି,
ସାଇଜ ଭଲ ଅଛି। ଏକ୍ସେଲ ଖୋଜିବି।
ଯୋଉଟା ବି ମ୍ୟାଚ୍ କରୁଛି ଦେଖିନେ।
ଲାର୍ଜ। हो गया। ଏ ଧରିଥା। ସପିଂ ଟାଇମରେ କେଡ଼େ ଖୁସି ନା? ଏପଟେ ପ୍ଲେନ୍ ଭଲ ଲାଗୁଛି ଯେ ଅଭଦ୍ରଟା ଭଲ ଲାଗୁଛି, କଲରଟା ବଢ଼ିଆ ଲାଗିବ।
ଏଟା ସୋଲେର ଠାକୁର।
ଚୁନରି ଫୁନରି ଅଛି, ସେଟ୍ ଅଛି।
How is it?
आप बताओ।
ଭଲ ତ ଲାଗୁଛି, ଚଳିବ।
ଭଲ ଅଛି।
ସାଇଜ୍ ଠିକ୍ ଅଛି ନା? ଫିଟିଂ ଠିକ୍ ଅଛି? କାନ୍ଧ ଠିକ୍ ଅଛି? ଭଲ ଲାଗୁଛି। କାନ୍ଧ ଆସିଲେ ଦେଖେଇଦେବ ହେଲା। ଏଇଟା କୋଉଟା, ମିଡ଼ିୟମ୍ ନା ଲାର୍ଜ?
ମିଡ଼ିୟମଟା ହାତ ଟାଇଟ୍ ହେଉଛି, ବାକି ସବୁ ଲାଷ୍ଟ ଠିକ୍ ଅଛି।
ହାତ ଟାଇଟ୍ ହେଉଛି। ଲାର୍ଜ ଠିକ୍ ଅଛି ନା? ୱାଓ, ଠିକ୍ ଅଛି, ଚଳିବ। ହଁ, ଚାଲ ଯା।
ମୋ ବାପାଙ୍କ ମିତ ପାଖରେ ବଇଛି ମୁଁ।
ମ୍ୟାଡ଼ାମ୍ ମରି ବସିଗଲେ ଏଠି ଗୁମ୍ ମାରିକିରି। ନିଜ ଡ୍ରେସ୍ ତ ପସନ୍ଦ ହେଇଗଲା, କିନ୍ତୁ ମାପ ହେଲାନି ନା।
ଆଜ୍ଞା।
ଯାଅ ଯାଅ ଯାଅ, ପୁରା ଏଇନା ଫିଟିଂ କରିଦେବେ ଯେ ଏକାଥରେ କଟ୍ରିନା କୈଫ।
ବାଏ ବାଏ। ଆଜ୍ଞା।
ସେଟା ସେଇଠି ରହିବ।
ଯୋଉଟା ଭଲ ଦେଖାଯିବ ଅଙ୍କଲ ଆପଣ। ଅଙ୍କଲ ମନେ ଅଛି, ଆଗରୁ ମୁଁ ଆସିଛି, ମୁଁ କହୁନଥିଲି ବଲାଙ୍ଗୀରରେ ମୋ ବାପା କାମ କରନ୍ତି ବୋଲି।
37 ହେଇଗଲା ନା କେତେ?
ଆମେ ଆଗରୁ ବହୁତ ଥର ଆସୁ ସେପଟେ। ଆଗରୁ ଏଇଟା ସେପଟେ ଥିଲା ନା। ହଁ, ଚା ବି ପିଇଥିଲେ ବୋଧେ ଆମେ ଥରେ ତଳେ। ଚା ପିଇଥିଲେ ନା ଥରେ? କୋଉଠି
ମାନେ ଏତଦ୍ୱାରା ମୁଁ ଗ୍ରହଣ କରୁଛି ଯେ ଡ୍ରେସ୍ ଯଦି ଚିରା ଫଟା ଦଦରା ଯାହା ବି ଥିବ, ଦୋଷ ନାହିଁ।
ଏମିତି ହଉ।
ଆ ଯାଅ,
ଠିକ ଅଛି,
ଏବେ ବଢ଼ିଆ ହବ ତ?
ଦେଖିବା, ନହେଲେ ଆଉ ଗୋଟେ କିଣିଦବ। ଗୋଟେ ବୋଲି ସ୍ତ୍ରୀ କିଣିଦବନି?
ହଁ,
ବର୍ଷକ ଥରେ ମାତ୍ର ଜନ୍ମ ହୁଏ।
ଏମିତି ହେଲେ ଗୋଟେ ହିଁ ସ୍ତ୍ରୀ ରହିପାରିବ, ଅଧିକା ରହିପାରିବନି।
तुमको चाहिए क्या एक से ज्यादा?
ନୋ No, very dangerous.